କ'ଣ ସମସ୍ତେ ଭଲରେ ଅଛ? ମୁଁ ସେମିତି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ନ କରିବାର 10 ଦିନ ହେଲାଣି। 10 ଦିନ ପରେ ଆଜି ମୁଁ ଭିଡ଼ିଓ ସୁଟ୍ କରିଛି। ତ ଏବେ ମୁଁ ଦେଖନ୍ତୁ, ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ ସୁଟ୍ କରିନି। ୟାର କାରଣ କ'ଣ ପାଇଁ? ଏବେ ମୁଁ କହିଲେ ବହୁତ ସାରା କାମରେ ଯାଉଛି, ସବୁ ଭିଡ଼ିଓ ଫିଡ଼ିଓ ସେ ପ୍ରତି ମୁଁ ସେତେ ଧ୍ୟାନ ଦେଉନି। ଏବେ ଟିକେ କାମ ଟିକେ ଅଧିକ ଚାଲିଥିଲା, ତ ଏବେ ପୁରା କାମ ଫିନିଶ୍ ହେଲା। ତ ଏବେ ମୁଁ ରେଗୁଲାର ଭିଡ଼ିଓ ଆଗେ ଟ୍ରାଏ କରିବି। ରାତିରେ ମୁଁ କହିଲି ନାଇଟ୍ ଡ୍ୟୁଟି ଥିଲା, 2 ଘଣ୍ଟା ଏକ୍ସଟ୍ରା ଅଛି। ଘଣ୍ଟ ମୋ ଡ୍ୟୁଟି ଥିଲା ରାତି ଘଣ୍ଟ। ରାତି ଘଣ୍ଟ ପରେ ସୁନସାନ, ରାତିରେ କିଏ ନଥିଲେ। ଡାଇରେକ୍ଟଲି ଆସିଲି, ଗୋଟେ ବାର ଚିକେନ୍ ବିରିୟାନୀ ଖାଇଲି। ତାପରେ ରାତି ଆମ ଯେଉଁଠି କହିଲେ କମ୍ପାନୀ ସେଇଠି ରୁମ୍ଟା ଟିକେ ଗୋଟେ କହିଲେ ଅଧ କିଲୋମିଟର, ଅଧ କିଲୋମିଟର କହିଲେ ଗୋଟେ ଏମିତିଆ କହିଲେ ଅଧ ରାତିରେ ଘଣ୍ଟା ରାତିରେ ଥିଲା ସୁନସାନ ସୁନସାନ, ଲୋକମାନେ ଏମିତି ବୁଲୁଛନ୍ତି ଏଠି ନା। ଏଠିର ଲୋକମାନେ କହିଲେ ହୋଟେଲ, ମତଲବ ହୋଟେଲ ବନ୍ଦ ହେଇଗଲାଣି, ମାନେ ରାତି ଦିନ ଏକ କରି ଚାଲିବ ଆମ କେରଳ ଏମିତି ରୁଲ୍ ନିୟମ ଅଛି। କହିଲେ ଡାଇରେକ୍ଟଲି ଆସିଲି ଗୋଟେ ସକାଳୁ ନା 2ଟା, ମୁଁ 2ଟା ଭୋକ ଥିଲି। ଯେମିତି ସେଲେର ଆସିଲା, କିଏ ବି ଆମ କହିଲେ କ୍ୟାଣ୍ଟିନ୍ ଖାଇଲୁ ଡାଇରେକ୍ଟଲି। ମୁଁ ଭାବିଲି ହଁ, ଯେମିତି ଡ୍ୟୁଟି ଛୁଟି ହବ, ଡାଇରେକ୍ଟଲି ଆମେ ଯାଇକି ଗୋଟେ ଚିକେନ୍ ବିରିୟାନୀ ଖାଇବାକୁ ପୁରା ମାଣ୍ଡି ପୁରା ଖାଇବା ପ୍ରୋଗ୍ରାମ୍ ଥିଲା। ଆମ ସବୁ ଆମ ଗାଁ ପିଲା ପ୍ରୋଗ୍ରାମ୍ ଥିଲା। ସେମିତି ଆମ ସୁପରଭାଇଜର କହିଲେ ନାଇଟ୍ ଡ୍ୟୁଟି କିଏ ହେବ? ମୁଁ କହିଲି ଗୋଟେ ଘଣ୍ଟା, ହଁ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ନାଇଟ୍ ଡ୍ୟୁଟି ହେବ କରେ। ଆଉ ମୁଁ କହିଲି ହଁ କରେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଘଣ୍ଟା କ'ଣ 2 ଘଣ୍ଟା ହେଲା, 12ଟା ସହିତ ଘଣ୍ଟା ସରିଲା। ତ ଘଣ୍ଟା ସରିଲା, ଡାଇରେକ୍ଟଲି ଆସିଲି, ମୁଁ ହୋଟେଲରେ ବିରିୟାନୀ ଖାଇଲି। ତାପରେ ଯେମିତି ମୁଁ ଆସିଲି ଆଉ ଶୋଇପଡ଼ିଲି। ତା ଭିତରେ ମୁଁ ଗୋଟେ ଡ୍ରୋନ୍ କିଣିଥିଲି, ଗୋଟେ ଷ୍ଟୋରି ମୁଁ ଦେଖ। ଏଇ ଯେଉଁ ଡ୍ରୋନ୍ଟା ନା, ଏଇ ଡ୍ରୋନ୍ଟା ଭାଇ କେତେ ନା 2400 ଟଙ୍କା, 24 ଟଙ୍କା ଏଇ ଡ୍ରୋନ୍ଟା ମୁଁ କିଣିଥିଲି। ଫାଷ୍ଟ କହିଲା ବିଲ୍ କରେ, ତାପରେ ତୁ ଚେକ୍ କରିବୁ। ଏମିତି କହିଲା। ହିନ୍ଦୀରେ पहले बिल करो, इसके बाद तुम चेक करो, ऐसे बोला, ଏମିତି କହିଲା। ତ ଫାଷ୍ଟ ବିଲ୍ କରିଲି। ମୋତେ ଡ୍ରୋନ୍ଟା ଦେଖିକି ଆଉ ମନ ବା ପାୟା ହେଇଥିଲା, ଏ ଡ୍ରୋନ୍ଟା ନେବି। ମୁଁ ଯାଇ ଚାହୁଁଛି ନେଉଛି ଭାଇ, ତା ପାଇଁ ମୁଁ କେତେ ଟଙ୍କା ମେହନତ କରିକି ବସିକି ନେଇଯିବି, ମୋତେ ପସନ୍ଦ ସେ ନେଇଯିବା। ବଟ୍ ଦେଖିକି ମୁଁ ଡାଇରେକ୍ଟଲି ଡ୍ରୋନ୍ଟା ନେଇଗଲି। ତ ସମସ୍ତେ ଚାହୁଁଥିଲେ ମୁଁ ସେ ଡ୍ରୋନ୍ଟା କିଣିବି, ସେ ଡ୍ରୋନ୍ଟା ମୁଁ କିଣିଲି। ସେତିକି ପଇସାରେ ମୁଁ ଭିଡ଼ିଓ କହିବି ଟିକେ ରୁହ। ଫାଷ୍ଟ କହିଲା ବିଲ୍ କରେ, ତାପରେ ତୁ ଚେକ୍ କର, କେମିତି କହିଲା। ଯେମିତି ମୁଁ ଚେକ୍ କଲି, ସବୁ ହେଲା, ଡ୍ରୋନ୍ ଫୋନ୍ ସବୁ ଭଲ ଥିଲା, ବଟ୍ କ୍ୟାମେରାଟା ପୁରା ରଙ୍ଗ ରଙ୍ଗ ପୁରା କିଛି ବି ଦେଖାଯାଉନି। ସେ କ୍ୟାମେରା ଭିଡ଼ିଓ ସୁଟ୍ କରିପାରିଲିନି। ମୁଁ ପୁରା ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା, ଏତେ ପଇସା ଦେଇକି କିଣିଛି ଆଉ ସେ ଡ୍ରୋନ୍ଟା ପୁରା ବେକାର ଗଲା।
पैसा बर्बाद बहन चोद।
ଡ୍ରୋନ୍ଟା ଭାଇ ଏତେ ପଇସା ଭଲ ଆସିବନି। ଡ୍ରୋନ୍ଟା ଗୋଟେ ଭଲ ଆସିବ ଗୋଟେ 20-30 ଏମିତି ନା, ଗୋଟେ 20-30 ହଜାର ଡ୍ରୋନ୍ ଭଲ ଆସିବ। ବଟ୍ ମୁଁ ଏବେ ଡ୍ରୋନ୍ କିଣିନି। ମୋର ସଉକ ଥିଲା ପିଲାବେଳୁ ଗୋଟେ ଡ୍ରୋନ୍ କିଣିବାର, ବଟ୍ ଏବେ ଆଉ ସେ ସଉକ ଭାଙ୍ଗିଗଲା।
अगर हम करें तो करें क्या, बोले तो बोले क्या?
କାହିଁକିନା ଭିଡ଼ିଓ ପାଇଁ ମୁଁ ଡ୍ରୋନ୍ କିଣିଲି, ସେ ଡ୍ରୋନ୍ ତ ଏବେ ନାହିଁ। ଆଉ ମୁଁ ଯାଇକି କଷ୍ଟମର ସର୍ଭିସ୍ କହିଲି ଯେ ଏ ଡ୍ରୋନ୍ ମୋତେ ନେଇଯାଇ ରିଟର୍ନ। ତାଙ୍କେ କହିଲେ କି କ୍ୟାସ୍ ନେଇଯାଇ। ମୁଁ ଛାନିଆ ହେଲି, ଭାଇ କ୍ୟାସ୍ ନେଇଯାଇ। ସେ କହିଲା କି ଡାଇରେକ୍ଟଲି ଏତିକି ପଇସାରେ ତୁମେ ଅଫର୍ ଅଛି ଲୁଲୁ କହିଲେ ଫ୍ୟାସନ୍, କନେକ୍ଟ, ହାଇପର ମାର୍କେଟ, ଏ ତିନିଟା ତୁମେ ଯାହା ବି କିଣିପାରିବ ଜିନିଷ, କପଡ଼ା, ଖାଇବା ଜିନିଷ, ନହେଲେ କ'ଣ ବି କିଣିପାରିବ ୱାଇଫାଇ। ସେମିତି ମୁଁ ପୁରା ଛାନିଆ ହେଲି, ଏତେ ପଇସା 24 ପୁରା ବର୍ବାଦ ହେଇଗଲା, ବର୍ବାଦ ହେଇଗଲା। ତାପରେ ମୁଁ କ'ଣ ଶୁଣିଲ, ତାପରେ ମୁଁ ଯାଇ ଡାଇରେକ୍ଟଲି ଗଲି। ଫାଷ୍ଟ ଦେଖ, ମୁଁ ଯେ ଫ୍ୟାସନ୍ ବୁଲିଲି, ଫ୍ୟାସନ୍ ଯେମିତି ବୁଲିଲି, ତାପରେ ଡାଇରେକ୍ଟଲି ଗଲି କନେକ୍ଟ। ମୋତେ କହିଲେ ସେ ସାର୍ଟଟା ଫ୍ୟାସନ୍ ପସନ୍ଦ ହେଲା, ସାର୍ଟଟା ନେଲି, ପସନ୍ଦ ଲାଗିଲା ବିଲକୁଲ ବି ଭଲ ଲାଗିଲାନି, ବଟ୍ 1500 କହିଲା। ମୋ ମନ ମୋର ଭାଙ୍ଗିଗଲା। ତାପରେ ଗଲି ମୁଁ କନେକ୍ଟକୁ। କନେକ୍ଟ ଦେଖିଲି ଗୋଟେ ପାୱାର ବ୍ୟାଙ୍କ ବୋଟ୍ର ପଡ଼ିଲା ଗୋଟେ 1000 ଟଙ୍କା, ଆଉ ଗୋଟେ ବୋଟ୍ର ଗୋଟେ ବ୍ଲୁଟୁଥ୍ 1200, 2200। ତ 2200 ଟଙ୍କା କିଣିଲି ହେଲା ନା। ମୁଁ କହିଲେ ଗୋଟେ ପାୱାର ବ୍ୟାଙ୍କ ସେଦିନ ନଥିଲା ମୋତେ। ପାୱାର ବ୍ୟାଙ୍କ କହିଲେ ମୋ ମୋବାଇଲ ଅନ୍ୟ କହିଲେ ଅନ୍ୟ ବୋଟ୍ର ଚାର୍ଜ ବସଉଛି, ତ ସେମିତି କିଛି ଗ୍ୟାରେଣ୍ଟି ଚୋରି ହେଲେ ହେଇପାରେ ମୋବାଇଲ। ସେଥିପାଇଁ ମୁଁ ନିଜର ସେଫ୍ଟି ପାଇଁ ଗୋଟେ ପାୱାର ବ୍ୟାଙ୍କ କିଣିଲି ବୋଟ୍ର। କିଣିଲେ ମୋ ମୋବାଇଲ ସେଠି ଜଲ୍ଦି ଚାର୍ଜ ଉଠୁନି, ବୋଟ୍ର ଜଲ୍ଦି ଚାର୍ଜ ଉଠୁଛି, ମୁଁ ମାନୁଛି। ଏ ପାୱାର ବ୍ୟାଙ୍କ କିଣିଲେ ବହୁତ କାମ, କାହିଁକିନା ଆଇଫୋନ୍ ତମେ ଜାଣିଥିବ ଜଲ୍ଦି, ବହୁତ ଜଲ୍ଦି ଚାର୍ଜ ସରୁଛି। ବଟ୍ ମୋର ଏଇଟା ସରିଛି, ସେଥିପାଇଁ ନାହିଁ ସରିଛି ଇଣ୍ଡିଆ କହିଲେ। ସେଥିପାଇଁ ଗୋଟେ ପାୱାର ବ୍ୟାଙ୍କ କିଣିଦେଲି ବୋଟ୍ର। ତ ବୋଟ୍ର ପାୱାର ବ୍ୟାଙ୍କ କିଣିଲି ମୁଁ। ତାପରେ ଗୋଟେ ବ୍ଲୁଟୁଥ୍ କିଣିଲି, ବ୍ଲୁଟୁଥ୍ ବୋଟ୍ର 1000, 1200 ହେଲେ କେତେ ହେଲା? 2200 ହେଇଗଲା। ଆଉ 200 ଟଙ୍କା ବଞ୍ଚିଲା, 200 ଟଙ୍କା ବଞ୍ଚିଲା। ଡାଇରେକ୍ଟଲି ଗଲି ମୋ ହାଇପର ମାର୍କେଟ, ମୁଁ ଗୋଟେ କାମ କରେ ସେଇଠି ଗଲି। ତ ଆପଣ ଜାଣିଥିବେ ମୋ ଫ୍ରେଣ୍ଡସ୍, ମୋ ସାଙ୍ଗ ଗୋଟେ, ତାର ମୁଁ ଗଲା ହାଇପର ମାର୍କେଟ। ଡାଇରେକ୍ଟଲି ଗୋଟେ କୁରକୁରି ନେଲି, ଆଉ ଗୋଟେ ସେଇଟା କ'ଣ ସେଇଟା ଗୋଟେ ଏନର୍ଜି ଡ୍ରିଙ୍କ, ସେଇଟା ନାଁ ଟିକେ ମନେ ନାହିଁ ମୋତେ ସେ। ହଁ, ଏନର୍ଜି ଡ୍ରିଙ୍କ ନେଲୁ, ଡାଇରେକ୍ଟଲି ପିଇଲୁ। ସେ ତା ରାସ୍ତା ଗଲା, ମୁଁ ମୋ ରାସ୍ତା ପିଇକି ଆସିଲି। ଏମିତି କାଲି ଘଟଣା ହେଇଛି ଭାଇ। ପଇସା ପାଇଁ ମୋର ସଉକ ଥିଲା କିଣିବାର ଡ୍ରୋନ୍, ବଟ୍ ସେ ଡ୍ରୋନ୍ ମୋ ମନ ଭାଙ୍ଗିଗଲା। ତ ଡ୍ରୋନ୍ ଫୋନ୍ କିଛି କିଣିପାରିଲିନି। ତ ଏମିତି ଆଗ ଗଲେ କାଲି ଦିନ ହେଲା। ଆଉ ସମସ୍ତେ ଭାବନ୍ତି ସେ ଡ୍ରୋନ୍ଟା ମୁଁ କିଣିଥିଲି, ବଟ୍ ସେ ଡ୍ରୋନ୍ଟା ମୁଁ କିଣିନି ଫ୍ରେଣ୍ଡସ୍। ସେ ଡ୍ରୋନ୍ଟା ବଦଳରେ ସେତିକି ପଇସାରେ ମୁଁ ବୋର୍ଡ଼ର ପାୱାର ବ୍ୟାଙ୍କ ଆଉ ବୋର୍ଡ଼ର ବୁକ୍ସ କିଣିଦେଲୁ, ଯାହା ମାତ୍ରାରେ ଆମର 22 ଟଙ୍କା ପୁରା ଖତମ ହେଇଗଲା। ସେ ପଳା ଆଉ 200 ଟଙ୍କା ସେ ପେପରଟା ଦେଖିକି ମିଳିଲା। ସେ ପେପରଟା ଦେଖିକି ବିଲ୍ କଲୁ, ସେ 200 ଟଙ୍କା ନେଲା। ଆଉ ଗୋଟେ କୁରକୁରେ ଖାଇଲୁ ଆଉ ଗୋଟେ ଏନର୍ଜି ପିଇଲୁ, ବାସ୍ ଏତିକି। ସେ ଡ୍ରୋନ୍ଟା ପାଇଁ ଭାଇ ମୁଁ କେତେ ବେଲେ ଜଗି ଦେଖିଲି, ଫାଷ୍ଟ ବିକିଲା ହେଲି, ଏତେ ବଡ଼ କାମ ଭାଇ, ଡ୍ରୋନ୍ଟା ପୁରା ଖତରନାକ ହେଇଛି। ମୁଁ ଏମିତି ଭାବିଲି ଭାଇ, ମୋ ମନରେ କହିଲି ପଇସା ତ ନେଲି, ନେଇକି ଅନଲି କହିଲି ପଇସା ଆଉ ଅଲଗା ତମ ଆଗରେ ମୁଁ ରଖିବି। ପଇସା ଯେମିତି ଆଇଲା, ଡାଇରେକ୍ଟଲି ଗଲି ପୁଅ ରାତିରେ ଭିଡ଼ିଓ ଗାଧୋଇ ପାଧେଇ ଗଲି ଡ୍ରୋନ୍ଟା ନେବାକୁ। ଦେଖିଲା ଭାଇ, ଏମିତିଆ ପରିସ୍ଥିତି କିଏ ଜାଣିଛି, କ୍ରିଟିକାଲି ପରିସ୍ଥିତି ହେଲା ମୋ ସହିତ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯେଉଁ ଜିନିଷ କିଣୁଛନ୍ତି, ଫାଷ୍ଟ ଦେଖ, ତାପରେ କିଣ। ଫାଷ୍ଟ ବିଲ୍ କରି କେବେ କିଣିବନି, କାରଣ ମୁଁ ଗୋଟେ ଭୁଲ କରିଛି, ବିଲ୍ କରି କିଣିଛି। ସେ ଫାଷ୍ଟ କହିଲା ଭାଇ, ସେ ରୁଲ୍ ନାହିଁ, ସେ ଲୁଲୁ ମଲ୍, ସେ ମଲ୍ ସେ ରୁଲ୍ ନାହିଁ। ଫାଷ୍ଟ କହିଲା ବିଲ୍ କର, ତାପରେ ଦେଖ। ତ କିଏ ଜାଣିଛି ଏମିତି ରୁଲ୍ ହେଲେ ତ ସେ ପଇସା ମଧ୍ୟ ମିଳିଲାନି। କିଏ ଜାଣିଛି ପଇସା, ସେ ପଇସା ବଦଳ ତମେ ଆଉ କ'ଣ କିଣିପାରିବ। ତ ଯେଉଁମାନେ ମୋ ଭିଡ଼ିଓ ଏ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଏତିକି କଥା କହୁଛି, ତମେ କୌଣସି ମହେଙ୍ଗା ଜିନିଷ ଦେଖ, ଫାଷ୍ଟ ଦେଖ, ପୁରା ପୁରା ଖୋଲିକି କହିଲେ ଦେଖ, ତାପରେ କେତେ ୱାରେଣ୍ଟି କେତେ ଦେଖ, ତାପରେ ପୁରା କିଣିବ। ସେଇଟା କୁହାଯାଇ କିଣିବ। ଫାଷ୍ଟ ପଇସା ଦେଇ ତାପରେ ଦେଖିକି କିଣିନି। ଆଉ ମୁଁ ଫାଷ୍ଟ ମୁଁ ପଚାରିଲି, ଫାଷ୍ଟ ଦେଖ ତାପରେ କିଣିବ। ମୁଁ ସେମିତି, ସେ କହିଲା ନାଇଁ, ଫାଷ୍ଟ ବିଲ୍ କର ତାପରେ ଦେଖିବ, ଏମିତି କହିଲା। ତ ସେ କଥା ଛାଡ଼, ସେ ଡ୍ରୋନ୍ ଫୋନ୍ ଗଲା। ତ ଏବେ ଭିଡ଼ିଓ ଆମେ କହିଲେ ଭିଡ଼ିଓ ଏ ସୋମବାର କହିଲେ ବହୁତ ଗୋଟେ ଖତରନାକ ଭିଡ଼ିଓ ଆସୁଛି। ଆମେ ଗୋଟେ ବହୁତ ସୁନ୍ଦର ଟ୍ରାଭେଲ୍ କରିବାକୁ ଜାଗାକୁ ଯାଉଛୁ, ଆପଣମାନେ ଦେଖିବାକୁ କେହି ଭୁଲନ୍ତୁନି ଭିଡ଼ିଓକୁ। ଏବେ ମୁଁ କହିଲେ ୟୁଟ୍ୟୁବରେ ସେତେ ଧ୍ୟାନ ଦେଉନି, ଏବେ ମୁଁ ଆସିବି ବହୁତ ଜଲ୍ଦି। ତ ଆପଣମାନଙ୍କୁ ମୁଁ ଟିକେ ଆଜିର ମୌସମ ଦେଖେଇବି, ଖୋର୍ଦ୍ଧାରେ କେମିତି ମୌସମ ହେଇଛି ଦେଖିପାରୁଥିବେ। ଏଠି ବସିକି ଭିଡ଼ିଓ ସୁଟ୍ କରିଛି ଆଉ ଏଠି ମୁଁ ଅଛି, ଦେଖିପାରୁଥିବେ, ବୁଝିଲ। ତ ଏବେ ମୁଁ ଯାଇ ଡାଇରେକ୍ଟଲି ଏବେ ମୁଁ ସକାଳୁ ଖାଇନି। ସକାଳୁ ଗୋଟେ କହିଲେ ଗୋଟେ ବରା ଗୋଟେ ଖାଇଲି ଦୋକାନ କିଣିକି, ବାସ୍ ଏତିକି ଖାଇଛି। ଆଉ ମୁଁ ଡାଇରେକ୍ଟଲି ଘଣ୍ଟା ହେଉଛି, ଆଜି ମୁଁ 5ଟା ଡ୍ୟୁଟି ଅଛି। ତ 5ଟା ଡ୍ୟୁଟି ଅଛି, ସୋମବାର ଛୁଟି, କାଲି ଦିନଟା ପଳେଇବ ବିନ୍ଦାସ। ବାସ୍ ଅପେକ୍ଷା କାଲି ଦିନଟା ଜଲ୍ଦି ପଳଉ, ମୁଁ ତରଫରୁ ଡାକୁଛି ଜଲ୍ଦି ପଳଉଛି। ତାପରେ ସୋମବାର ଛୁଟି, ସୋମବାର ଭିଡ଼ିଓ ବନେଇ କ'ଣ ମଜା ଆପଣ ଦେଖିବେ, ମୁଁ ଦେଖିବି, ବହୁତ ସାରା ମଜା ହେବ। ହଁ, ଆଉ ହଁ, ମୁଁ ଏଇଠି ଭିଡ଼ିଓ ଷ୍ଟପ୍ କରିଛି। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନ୍ତୁନି। ବାସ୍ ମୁଁ ଏତିକି କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି ଏ ଡ୍ରୋନ୍ ପାଇଁ ନେଇକିରି। ତ ଚାଲ ଦେଖିବା ନେକ୍ସଟ ଭିଡ଼ିଓ। Bye bye.